ତ ହେ ଗାଇସ୍, ଜୟ ଜଗନ୍ନାଥ। ତମମାନେ ତ ଥମ୍ବନେଲ୍ ଦେଖିକି ଜାଣିଯାଇଥିବ ଭିଡ଼ିଓଟି କାହା ଉପରେ ବନେଇବାକୁ ଯାଉଛି, ଯିଏକି ଆମର ଓଡ଼ିଶାର ମହାନ କଳାକାର ଏବଂ କମେଡ଼ିଆନ ଭାବରେ ପରିଚିତ ମିଷ୍ଟର ଗୁଲୁଆ ଏବଂ ତାଙ୍କର ୱାଇଫ୍ ବର୍ଷା ଦିଦି ପାଇଁ। ଏଇ ଦୁଇ ଜଣ ଉପରେ ଭିଡ଼ିଓଟି ବନେଇବାକୁ ଯାଉଛି। ଭାବୁଥିଲି ଭିଡ଼ିଓ ବନେଇବିନି, ହେଲେ ଏମିତି ଆମ ଓଡ଼ିଶାର ହବ ଭଳିଆ ମୁଁ କେବେ ଭାବିନଥିଲି। ଏବେକା ଗୋଟେ ନ୍ୟୁଜ୍ ଦେଖିଥିବ, ଗୋଟେ 10 ବର୍ଷର ପିଲାକୁ ରେପ୍ କରିକି ଚାନ୍ଦବାଲିରେ ଫିଙ୍ଗା ମରା ମାରି ଦେଇଥିଲେ। ପୁଣି ତାପରେ ପରେ ଏଇଟା ପୁଣି ବାହାରିଲା। କ'ଣ ପାଇଁ ହେଉଛି ଭାଇ ଆମ ଓଡ଼ିଶାରେ ଏମିତି କାହିଁକି ହେଉଛି? ମୁଁ ଫାଷ୍ଟ ଗୁଲୁଆ ଭାଇଙ୍କ ବିଷୟରେ କିଛି କହିବାକୁ ଚାହୁଁଛି। କିଛି ଖରାପ କରି କିଛି କହିବିନି ଭାଇ, ଯାହା ସତ ସେଇଟା ମୁଁ କହିବାକୁ ଯାଉଛି। ଗୁଲୁଆ ଭାଇ, ତମେ ଭଲ ପାଇଲ ସତ, 7-8 ବର୍ଷ ଭଲ ପାଇଲ। ତମେ ଯେତେବେଳେ ଭଲ ପାଉଥିଲ ସେତେବେଳେ ତାଙ୍କ ସୁନ୍ଦର ଚେହେରା ଦେଖାଯାଉନଥିଲା? କୁହ। ଦର୍ଶକମାନେ ଦେଖୁଥିବେ, ତମେମାନେ ଆପଣମାନେ ବି କହିବେ କମେଣ୍ଟରେ, ତମେ ଯାହାକୁ ଭଲ ପାଇବ ତମେ ତା ସୁନ୍ଦର ଚେହେରାକୁ ଦେଖିକି ଭଲ ପାଇବ ନା ସୁନ୍ଦର ମନକୁ ଦେଖିକି ଭଲ ପାଇବ? ଏଇଟା ଗୁଲୁଆ ଭାଇଙ୍କ ତରଫରୁ, ଏଇଟା ମୋ ମତରେ ଏଇଟା ବହୁତ ବଡ଼ ଭୁଲ, ବହୁତ ବଡ଼ ଭୁଲ। ଯେଉଁ ଝିଅ ତମକୁ ଜିରୋରୁ ଷ୍ଟାର୍ଟ କରିକି ମିଲିୟନ ପର୍ଯ୍ୟନ୍ତ ତମକୁ ନେଲା, ମିଲିୟନ ମିଲିୟନ ଭ୍ୟୁଜରେ ତମକୁ ମିଲିୟନ ମିଲିୟନ ସବସ୍କ୍ରାଇବରରେ ପରିଣତ କଲା, ତମେ ତାକୁ ଆଜି ଏମିତି କଥା କହିପାରିଲ କି ତୁ ଛକାଟା, ତୁ ଦେଖିବାକୁ ଛକା ପରି, ତୋ ଫେସ୍ ମୋ ଫେସ୍ ମିଶୁନି? ତାହେଲେ ମୋ ପାଟିରେ ଭାଷା ହେଉଛି, ସରି। ତାହେଲେ ତମେ ସେଇ ଝିଅକୁ କେମିତି ଆଗରୁ ଭଲ ପାଉଥିଲ? ତମେ ସେତେବେଳେ ସୁନ୍ଦର ଦେଖାଯାଉଥିଲା, ଏବେ ଅସୁନ୍ଦର ହେଇଗଲା ସାଥି ସାଥି। ତମ ଫ୍ୟାନ୍ ଫଲୋଅର୍ସ ଏତେ ଅଧିକ ହେଇଗଲା ଯେ ଗୋଟେ ଝିଅଟାକୁ ବି ତମେ ଚିହ୍ନି ପାଇଲନି। ଇଆଡ଼େ ଘର ସଂସାର କରିବ କ'ଣ, ତମେ ସିଆଡ଼େ ଡାରେ ନାରେ ନାରେ ଚଲେଇବ କ'ଣ? ଏଇଟା ସତ କଥା? ହଁ, ତମେ ଏତେ ଲୋକ, ଏତେ ପିଲାଙ୍କ, ଏତେ ମନକୁ, ଏତେ ଭଉଣୀମାନଙ୍କର, ଏତେ ଭାଇମାନଙ୍କର ମନକୁ ଜିତିକି ଆଉ ତମେ ଯଦି ଏମିତି କରିବ, ଆଉ ତାହେଲେ ଓଡ଼ିଶାର ଲୋକ ଆଉ କେହି ରହିବେନି। ଏଇଟା ସତ କଥା ବି, ଓଡ଼ିଶାରେ ଲୋକ ଆଉ କେହି ବି ରହିବେନି। ଆଉ ଏବେ ଏବେ ନ୍ୟୁଜ୍ ଗୋଟେ ବାହାରିଛି, କ'ଣ ଜୟ ଓଡ଼ିଶା ନ୍ୟୁଜ୍ ବୋଲି। ସେଥିରେ ଭାଇ କହୁଛନ୍ତି କି ବର୍ଷା ଦିଦି ଚାହିଁଲେ ବି ତାଙ୍କୁ କୋର୍ଟରେ କହିପାରିବେନି ଯେ ଗୁଲୁଆ ଭାଇ ଏଥିରେ ସାମିଲ ନାହାନ୍ତି ଏକଥାରେ। କେମିତି ଯଦି କଥାଟା ଯଦି ତମ ପରିବାର ଉପରେ ଉଠିଥାନ୍ତା? ସେ ତ ଝିଅଟା, ସେ ନିଜ ମନରୁ ଭଲ ପାଇଥିଲା ଭଳିଆ ସେ ଆଜି କ୍ୟାମେରା ଆଗରେ ବସିକି କହୁଛି ମୁଁ ଠିକ୍। ସେଥିପାଇଁ ଶଳା ଗୁଲୁଆ ଯାଇ କେଉଁଠି ଲୁଚିଛି, କହୁଛି କି ମୋତେ ମାରିଦେବେ, ଇଏ କରିଦେବେ, ସିଏ କରିଦେବେ, ମୁଁ ଆଉ ଭିଡ଼ିଓ କରିପାରିବିନି, ମୋତେ କୋଟିଏ ଟଙ୍କା ମାଗୁନ୍ତି, 50 ଲକ୍ଷ ମାଗୁନ୍ତି। ଏତେ ମିଛ କଥା କେଉଁଠି ଶିଖିଲ ଭାଇ? ଏତେ ମିଛ କଥା କେଉଁଠି ଶିଖିଲ? ଆମେ ଜାଣିଥିଲୁ ତମେ କମେଡ଼ି କରୁଥିଲ, ହସଉଥିଲ, ଇଏ କରୁଥିଲ, ସିଏ କରୁଥିଲ, ଯାହା XYZ ଯାହା କରିବା କଥା କରୁଥିଲ। ଆଉ ଏମିତି ଚିତା କାଟିଦେବ ଭଳିଆ ଇଏ ବ୍ରହ୍ମାଣ୍ଡରେ ଓଡ଼ିଶାରେ ବି ଜାଣିନଥିଲେ। ଆଜି ଲୋକ ନିଜ ସାମ୍ନାରେ ବି ସେ ଦେଖିପାରୁଛନ୍ତି ତମେ ସବୁ କ'ଣ କରୁଛ। ତମେ ଏଇ ଲୋକଙ୍କ ପାଇଁ ଆଗକୁ ଉଠିଥିଲ, ସେଇ ଝିଅ ପାଇଁ ଆଗକୁ ଉଠିଥିଲ। ଆଜି ସେଇ ଝିଅକୁ କହୁଛ ତୁ ଦେଖିବାକୁ ଏମିତିଆ, ମୁଁ ତୋତେ ବାହା ହେବିନି, ବାହା ହେଇକି ବଡ଼ ଭୁଲ କଲି, ଇଏ କଲି। ଆଜି ସକ୍ସେସ୍ ହେଇଗଲା ଭଳିଆ, କୋଟି କୋଟି ଟଙ୍କା ଇନକମ୍ କଲା ଭଳିଆ ଏକଥା କହିଦେଲ। ଆଉ ସିଏ ଯେଉଁ ତମ ପାଇଁ ଏତେ ସବୁ କରିଛି, ତାର ମୂଲ୍ୟ ତାହେଲେ କ'ଣ ରହିଲା କୁହନ୍ତୁ? ଦର୍ଶକମାନେ, ଆପଣମାନେ ଦେଖୁଥିବେ ଯଦି ପ୍ଲିଜ୍ କମେଣ୍ଟ କରିବେ, ଏଥିରେ ବର୍ଷା ଦିଦିଙ୍କର ଭୁଲ ରହିଲା ନା ଗୁଲୁଆ ଭାଇଙ୍କର ଭୁଲ ରହିଲା? ମୁଁ କାହା ସପକ୍ଷରେ ନାହିଁ।
ମୁଁ ମୋ ଯେଉଁଟା ଠିକ୍ ମୁଁ ସେଇଟା କହୁଛି ଭାଇ। ଆମ ଓଡ଼ିଶାରେ ଏମିତି ବହୁତ କିଛି କେସ୍ ଅଛି, ଯେଉଁଟାକି କିଛି ବର୍ଷ ବର୍ଷ ଚାପି ଦିଆଯାଇଛି ସେଇଟାକୁ। ନିଜ ଭିତରେ ଯଦି ଝଗଡ଼ା କିଛି ହେଲା, ତମେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯଦି କିଛି ଝଗଡ଼ା ହେଲା, ତ ନିଜ ଭିତରେ ଆପୋଷ ଆପୋଷ ଭିତରେ ସମାଧାନ କରିପାରିଥାନ୍ତ। ଆଉ ଏତେ ବଡ଼ କାଣ୍ଡ କରିଦେଲ, ଇଏ କରିଦେଲ, ଏଠି ବାହା ହେଇକି ପୁଣି ଅଲଗା ଝିଅ ସହିତ ଯାଜପୁର, ଚାନ୍ଦବାଲି କେତେ ଆଡ଼େ ବୁଲିଲ, କ'ଣ ଏଇଟା ଠିକ୍ କଲ? ଆ ଭାଇ, ତମେ ଆମ ବ୍ରହ୍ମଗିରି ପିଲା କି? କ'ଣ ଏଇଟା ଠିକ୍ କଲ? ତମକୁ ଏତେ ଯଦି ଉଠୁଥିଲା, ଏମିତି ଯଦି ଉଠୁଥିଲା, ଛାଡ଼, କିଛି କହିବିନି। କହିଲା ମାନେ ସିଆଡ଼େ ଖାଲି କମେଣ୍ଟରେ ଗାଳି ଆସିବ, ଏ ଇଏ ଗୋଟେ ନୂଆ ନୂଆ ନୂଆରେ ଆଇଛି, ଇଏ କ'ଣ ୟା ତା କହୁଛି, ଗାଳି ଫାଳି ଦେଉଛି। ମୁଁ ଜାଣିଛି ଭାଇ, ଗୁଲୁଆ ଭାଇ, ସୁଧୁରି ଯାଅ। ଯାହା ହେଇଛି ହେଇଛି, ସେଇଟାକୁ ସୁଧୁରି ଯାଅ ଏବଂ ଆପଣଙ୍କ ସ୍ତ୍ରୀକୁ ଧରିକି ଆପଣ ଭଲସେ କାମ କର, ଭଲ ପଇସା ଇନକମ୍ କର, ଭଲକିରି ରୁହ, ପିଲା ଛୁଆ ସଂସାର କର, ଭଲକି ରୁହ। ଆଉ ଏମିତି ବାହା ହେଇଗଲା ପରେ ଅଲଗା ନାରୀ ସହିତ ଡାରେ ନାରେ ହେବା, ଏଇଟା ଭୁଲ ବହୁତ। 100% କହୁଛି, ମୁଁ ଗ୍ୟାରେଣ୍ଟି ଦେଇ କହିବି, ସେ ଯାହା ବି ହେଇଯାଉ, ବର୍ଷା ଦିଦିଙ୍କର ଗୋଟେ ବି ଭୁଲ ନାହିଁ। ଆଉ ତମ ସକ୍ସେସ୍ ପାଇଁ ସିଏ ଯଦି ଏତେ କିଛି କରିଛନ୍ତି, ଘର ଛାଡ଼ିକି ଆସିକି ତମ ସହିତ ରହିଲେ 7-8 ବର୍ଷ, ଭଲ ପାଇବା ତମର ଯଦି ତମକୁ ଗୋଟେ ଚୁଟକିରେ ଭାଙ୍ଗିଦେବ, ସିଏ ତ ତାଙ୍କ ଆଡ଼ୁ ବି କହନ୍ତି, ତମେ ଯଦି ଚାହୁଁଛ ଅଲଗା ରହିବାକୁ, ତମେ ରହିଯାଅ। ସିଏ ରହିଗଲେ ତାଙ୍କ ଲାଇଫଟା ଏବେ କ'ଣ ହେବ କହୁନାହାନ୍ତି? ତାଙ୍କ ଲାଇଫଟା ଏବେ କ'ଣ ହେବ? ଏମିତିଆ ଯଦି ଆଉ କେତେ ଦିନ ହେଲେ ତମେ ଜାଣିବ ଯେ ପଇସାର ମୂଲ୍ୟ? ତମ ପାଖରେ ଏମିତି ପଇସା ହେଇଗଲା ଯେ ଯେତେ ଦିନ ପାଇବ, ଯେତେ ଦିନ ଯାହାକୁ ଇଚ୍ଛା ହେବ ତାହାକୁ ପଇସା ଦେଇକି ଆସିକି ହୋଟେଲରେ ଏନ୍ଜୟ କରିବ। ଏଇଟା ଆମର ବୋଧେ ଓଡ଼ିଶାରେ ଏଇଆ ନିୟମ ରଖାହେଇଛି। ଆଜି ଗୋଟେ ନୂଆ ଟୋକି ମିଳିଗଲା, ଆଜି ଇଏ କରିଦେବି, କାଲି ପୁଣି ତାଠୁ ଆହୁରି ବେଟର୍ ମିଳିଯିବ, ତାକୁ ଛାଡ଼ିଦେବି, ପୁଣି ଏମିତି ତାପରେ ଆହୁରି ବେଟର୍ ମିଳିଯିବ, ତାକୁ ଛାଡ଼ିଦେବି। ବାহ, ତମ ପାଇଁ ଗୋଟେ ତାଳି। ସତରେ କହୁଛି ଗୁଲୁଆ ଭାଇ, ତମ ପାଇଁ ଗୋଟେ ତାଳି। ଦେଖ, ଏତେ ସବୁ କରିବା ଆଗରୁ ନିଜେ ତ ଜାଣିକି ବଦନାମ ହେଇଗଲଣି ହେଇଗଲଣି। ସିଏ କାରରେ ଛପିକି ହଉ କି ଯେଉଁଠି ହଉ ଭିଡ଼ିଓ ବନେଇକି ଛାଡ଼ୁଛ, ଆଉ ଲୁଚିକି ରହିଛ ଏପର୍ଯ୍ୟନ୍ତ, କ୍ୟାମେରା ଆଗକୁ ବି ଆସୁନ। କହିଲି ବା, ଏମିତିଆ ଝିଅଙ୍କୁ ଆମର ଓଡ଼ିଶାରେ ନିହାତି ଦରକାର। ଏମିତିଆ ଗୋଟେ ଗୋଟେ ୟୁଟ୍ୟୁବର ଅଛନ୍ତି, ଏମିତିଆ ଝିଅକୁ ବହୁତ ମୁଁ ସାଲ୍ୟୁଟ୍ କରେ। କାହିଁ ହାର ମାନିବ ଭାଇ? କ'ଣ ପାଇଁ? ନିଜ ଇଜ୍ଜତ ଉପରେ ଯଦି କଥା ଆସିବ, କ'ଣ ପାଇଁ ହାର ମାନିବ? ଆଁ, ଗୋଟେ ପିଲା 8 ବର୍ଷ ବାହା ହେଇକି ତାର ସେ ମନ ଇଚ୍ଛା ଯାଇକି ଅଲଗା ଟିକେ ସହିତ ନାନା ହେବ, ଇଏ ବୋଧେ ନିଜ ସ୍ତ୍ରୀ ହେଇକି ସହିବ? ହୁଁ, ଏଇଟା କେଉଁ ମତରେ ଠିକ୍ କହିଲ ଟିକେ? ତମେ ଯେଉଁ କହୁଛ ନା ମୋର ଗୋଟେ ମନ ଅଛି, ତମର କି ମନ? ତମର ମନ ଏଇ ଯାଇକି ୟା ଟିକେ ସେଇ ଇଏ ଅସୁନ୍ଦର ଦେଖାଯାଉଛୁ, ମୁଁ ଇଏ କରିପାରିବି, ସିଏ କରିପାରିବି, ମୁଁ ଯାଇ ଅଲଗା ଟିକେ ସହିତ ଶୋଇବି, ଇଏ କରିବି, ଏଇଆ ମନ। ବାଳ ମନ ଏ ଗୁଲୁଆ ଭାଇ, କାହିଁ ଏମିତି କରୁଛ? ଟିକେ ସୁଧୁରି ଯାଅ, ଟିକେ ଦେଖ, ଟିକେ ସମାଜକୁ ଦେଖ। ଏବେକା ଭିଡ଼ିଓରେ ତମେ ଜାଣିଥିବ, ଏବେ ଗୋଟେ ମଦୁଆଟେ 10 ବର୍ଷ ଝିଅଟାକୁ ରେପ୍ କରିକି ମାରିଦେଇଛି। କ'ଣ ଲାଭ ପାଇଲା? କ'ଣ ଲାଭ ପାଇଲା? ମନ ଶାନ୍ତି ହେଇଗଲା, ସିଏ ମରିଗଲା, ଆଉ ତୁ ବୋଧେ ବଞ୍ଚିଯିବୁ ଏଠି ଆଇଛୁ ଏକୁଟିଆ। ସୁଧୁରି ଯାଅ ଭାଇ, ଏମିତି କିଛି ନାହିଁ। କ'ଣ ଅଛି ତମର ଭାଇ? ଏତେ ଏତେ ସବସ୍କ୍ରାଇବର ଧରିକି ବୁଲୁଛ, ପୁଣି ଏଇ କାଣ୍ଡ କରୁଛ, ନିଜକୁ ନିଜେ ବଦନାମ କରୁଛ। ହଉ ହଉ ସାଙ୍ଗମାନେ, ଏତିକି କହିବି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଟିକେ ଫୁଲ୍ ଦେଖିବେ।
ଭୁଲ କାହାର ରହିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭୁଲ ବର୍ଷା ଦିଦିଙ୍କର ରହିଲା ନା ଗୁଲୁଆ ଭାଇଙ୍କର ରହିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ 100% ଦେଖିକି କହୁଛି, ଭୁଲଟା ଏଠି ଗୁଲୁଆ ଭାଇଙ୍କର। ଭାଇ, ପଇସା ହେଲେ ସମସ୍ତଙ୍କ ମୁହଁ ଚେଞ୍ଜ ହେଇଯାଏ। ପଇସା ପାଇଁ କିଛି ବି ହେଇଯାଏ। ତାଙ୍କ ପାଖରେ ଆଜି ପଇସା ହେଇଗଲା, ସିଏ ଛାଡ଼ିଦେଲେ। ଆଉ ସିଏ ଜାଣିଥିଲେ ତମେ ଏତେ ପଇସା ଇନକମ୍ କରିପାରିବ। ହଁ, ସେ ତମ ସହିତ ଠିଆ ହେଇକି ଆଇନ୍ତି କି ନାହିଁ? ଜିରୋରୁ ଷ୍ଟାର୍ଟ କରିକି ଆଜି ମିଲିୟନ ପର୍ଯ୍ୟନ୍ତ ତମକୁ ନେଇନ୍ତି। ତମେ ବି ଷ୍ଟ୍ରଗଲ୍ କରିଛ, ମୁଁ ମାନୁଛି। ତ ପୁଣି ଏମିତି କେମିତି କରିପାରୁଛ ଭାଇ? ଗୋଟେ ଝିଅର ଜୀବନଟାକୁ ତମେ ବର୍ବାଦ କରିଦେଉଛ। କେମିତି କରିପାରୁଛ ଭାଇ, ମୁଁ ସେ କଥା ଭାବୁଛି। କେବେ ଆଉ ସୁଧୁରିବ? ତଥାପି ବି ମାନୁନାହାନ୍ତି ନା ନାଇଁ, ଇଏ ନାହିଁ ଟୋଟାଲ। ମୁଁ କହୁଛି ବର୍ଷା ଦିଦି, ତମ ସବୁ ତକ ପଇସା ଜଡ଼େଇକି ନିଅ, କିଛି ବି ଛାଡ଼ନି। ଯେତିକି ଦେଇଛ ସବୁ ତକ ନିଅ। ଏଭଳିଆ ଗୋଟେ ୟୁଟ୍ୟୁବରେ ଆମ ଓଡ଼ିଶାରେ ରହିବା ଯାହା, ନ ରହିବା ସେଇଆ। ଏଇ ଲୋକଙ୍କ ପାଇଁ ତମେ ଆଜି ଏତେ ବଡ଼ ନାଁ ନେଇଛ ନା, ଦିନ ଆସିବ ଏଇ ଲୋକ ହିଁ ତମକୁ ଛେପ ପକେଇବେ। ସୁଧୁରି ଯାଅ ଭାଇ, ସୁଧୁରି ଯାଅ। ହଁ, ଅବିକା ରହୁଛି। ଜୟ ଜଗନ୍ନାଥ ସାଙ୍ଗମାନେ। ଟାଇମ୍ ହେଇଗଲାଣି, ସକାଳୁ କିଛି ଖିଆ ହେଇନି ଏପର୍ଯ୍ୟନ୍ତ। ଭାବୁଥିଲି ୟାଙ୍କ ବିଷୟରେ ଭିଡ଼ିଓ ବନେଇବିନି, ହେଲେ ବନେଇବାକୁ ପଡ଼ିଲା। କ'ଣ କରିବା, ଏମିତିଆ ମୋତେ ବହୁତ ଭଲ ଲାଗୁନି। ରଖୁଛି ସାଙ୍ଗମାନେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।